ଭାବିଲେ ଆପଣ ନିଦରେ ଶୋଇଥିବେ, ହଠାତ୍ ଘରର ଜିନିଷପତ୍ର ଭୁସଭାସ ହୋଇ ପଡ଼ିଯିବ। ଆପଣ ଡରିଯିବେ ନିଶ୍ଚୟ। ଡରଠୁ ଆହୁରି ଭୟ ଛାତି ଭିତରେ ଛନକା ମଧ୍ୟ ବସିଯିବ, ଯେତେବେଳେ ନିଦୁଆ ଆଖିରେ ଆପଣଙ୍କ ସାମ୍ନାରେ ଦେଖିବେ ହାତୀ। ହଁ, ଅଧରାତିରେ ଗାଁ ଦାଣ୍ଡରେ ଘୁରି ବୁଲୁଛି ଦନ୍ତା ହାତୀ। ମନ ଇଚ୍ଛା ଯାହା ପାଉଛି ଭାଙ୍ଗୁଛି, ଖାଉଛି। ଲୋକେ ଶୋଇଥିବା ମଶାରୀକୁ ବି ଟାଣି ନେଉଛି। ବଣୁଆ ହାତୀଙ୍କ ଏମିତି ଉପଦ୍ରବ ଦେଖିବାକୁ ମିଳିଛି ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳରେ। ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜ ମୁଣ୍ଡେର ବ୍ରାହ୍ମଣୀପାଲି ଗାଁରେ ହାତୀ ଏମିତି ଉତ୍ପାତ କରୁଛି। ବିଳମ୍ବିତ ରାତିରେ ବଣୁଆ ହାତୀ ଗାଁକୁ ପଶି ଆସି ଲୋକଙ୍କ ଘରଦ୍ୱାର ଓ ଆସବାବପତ୍ର ଭାଙ୍ଗି କ୍ଷୟକ୍ଷତି ଘଟାଇଛି। ଏପରିକି ଘରେ ଶୋଇଥିବା ବେଳେ ହାତୀ ଶୁଣ୍ଢ ପୁରାଇ ଜିନିଷପତ୍ର କଚାଡ଼ି ଭାଙ୍ଗି ଦେଇଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ହାତୀ ଉପଦ୍ରବ ରୋକିବାକୁ ସମ୍ବଲପୁର ବନ ବିଭାଗ ସେମିତି କୌଣସି ଠୋସ୍ ପଦକ୍ଷେପ ନେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବା ଲାଗି ପଦକ୍ଷେପ ନ ନେଲେ ଧନ ସହ ଜୀବନହାନି ଘଟିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।